ଆଶାବାନ ହେବ, ଏହି ଲକ୍ଷ୍ୟ ନେଇ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଆଜକୁ 15 ବର୍ଷ ତଳେ 2008 ମସିହାରେ ସ୍ଥାପିତ ହୋଇଥିଲା। ଆଜି କିଶୋର ଅବସ୍ଥାରେ ସେ ପହଞ୍ଚିଛି। ଏହି କିଶୋର ଅବସ୍ଥାର ପଞ୍ଚଦଶ ସ୍ବନକ୍ଷତ୍ର ଉତ୍ସବରେ ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ କରୁଛି ଏବଂ ସେମାନଙ୍କର ପରିଚୟ ପ୍ରଦାନ କରୁଛି। ପ୍ରଥମେ ଆଜି ଯିଏ ଆମର ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ଓଡ଼ିଶାର ସଭାପତି ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସୁଶାନ୍ତି ରାଉତ, ସେ ଆମର ସଂଗଠନକୁ ସଦାସର୍ବଦା ମାର୍ଗଦର୍ଶନ କରିଆସୁଛନ୍ତି ଏବଂ ତାଙ୍କର
ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଅଛି, ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ, ଓଡ଼ିଶା। ଆଜି ହେଉଛି ପଞ୍ଚଦଶ ସ୍ବନକ୍ଷତ୍ର ଉତ୍ସବ। ଏଠି ଓଡ଼ିଶାର ଯେତୋଟି ଶିଶୁ ବିକାଶ ବିଦ୍ୟା ମନ୍ଦିର ଚାଲିଛି, ସବୁ ସ୍କୁଲର ପିଲାମାନେ ଆସିଛନ୍ତି। ଆଜି ସକାଳେ ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ଆଞ୍ଚଳିକ ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା। ଆଜି ବି ଦ୍ୱିତୀୟ ଅଧିବେଶନରେ ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି। ଯେହେତୁ ପିଲାମାନଙ୍କୁ ଭୁବନେଶ୍ୱର ଆଣି ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ଓ ପିଲାଙ୍କ ଭିତରେ ଗୁଣାତ୍ମକ ଶିକ୍ଷା, ନୈତିକ ଶିକ୍ଷା ଦେବା ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଲକ୍ଷ୍ୟ ଅଛି।
ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ, ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ଉପାଧ୍ୟକ୍ଷ, ଓଡ଼ିଶା। ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଓଡ଼ିଶା ତଥା ନୂଆଦିଲ୍ଲୀ ବିଦ୍ୟା ବିକାଶ ଟ୍ରଷ୍ଟର ମାର୍ଗଦର୍ଶନରେ ଓଡ଼ିଶାରେ ଦୀର୍ଘ 15 ବର୍ଷ ଧରି 30ଟି ଜିଲ୍ଲାରେ 75ଟି ଶିଶୁ ବିକାଶ ବିଦ୍ୟା ମନ୍ଦିର ମାଧ୍ୟମରେ ଆଜି ଶହ ଶହ ଛାତ୍ରଛାତ୍ରୀମାନଙ୍କ ଭିତରେ ଦେଶପ୍ରେମ, ମାତୃପିତୃଭକ୍ତି, ଗୁରୁଭକ୍ତି ତଥା ସ୍ୱଦେଶ ଭକ୍ତି ଯେଉଁ ଗୋଟିଏ ବିରାଟ ଆନ୍ଦୋଳନ ଆରମ୍ଭ କରିଛି ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ମାଧ୍ୟମରେ। ଆଜି ଆମେ ବହୁତ ଖୁସି ଯେ ଆମେ ତା'ର 15ତମ ସ୍ବନକ୍ଷତ୍ର ଦିବସ ଉତ୍ସବକୁ ଓଡ଼ିଶାର ରାଜଧାନୀ ଏକାମ୍ର ନଗରୀ ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠାନ ବର୍ତ୍ତମାନ କରୁଅଛୁ। ତେଣୁ ନିଶ୍ଚିନ୍ତ ରୂପେ ଏହା ଓଡ଼ିଶା ମାଟି ପାଇଁ ଗୋଟେ ଗର୍ବ ଯେ ଓଡ଼ିଆ ଭାଷାର ଗୋଟେ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଯେଉଁଭଳି ଭାବରେ ଇଂରାଜୀ ଶିକ୍ଷାନୁଷ୍ଠାନ ମାଡ଼ି ଚାଲିଛି, କିନ୍ତୁ ସେ କ୍ଷେତ୍ରରେ ଓଡ଼ିଆ ଭାଷାକୁ ନେଇକରି ଗୋଟିଏ ଶିକ୍ଷାନୁଷ୍ଠାନ ଓଡ଼ିଶାରେ ପ୍ରାଇଭେଟ୍ ଅନୁଷ୍ଠାନ ଶିଶୁ ବିକାଶ ବିଦ୍ୟାମନ୍ଦିର 15 ବର୍ଷ ଧରିକିରି ଓଡ଼ିଶାରେ ତଥା ଓଡ଼ିଶା ବାହାରେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଆମେ ଚେଷ୍ଟା କରି ଚାଲିଛୁ। ପ୍ରବାସୀ ଓଡ଼ିଶା ସଂସଦ ମାଧ୍ୟମରେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ବିଶାଖାପାଟଣା, ଗୁଜୁରାଟ ଏବଂ ମହାରାଷ୍ଟ୍ର ବିଭିନ୍ନ ସ୍ଥାନରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଆମର ଅଛନ୍ତି ଓଡ଼ିଶାର, ସେ ସ୍ଥାନରେ ମଧ୍ୟ ଆମେ ଚାହୁଁଛୁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ମାଧ୍ୟମରେ ପିଲାମାନଙ୍କ ଭିତରେ ନିଜ ମାତୃଭାଷାର ମମତା ପ୍ରୀତିକୁ ବଢ଼ାଇବା ପାଇଁ ଆଉ ଏଇଭଳି ଭାବରେ ମୂଲ୍ୟବୋଧ, ନୈତିକ ଜାଗରଣ ଆମେ ଆଗାମୀ ଦିନରେ ପିଲାମାନଙ୍କ ଭିତରେ ଅଧିକାରୁ ଅଧିକା ନେବା ପାଇଁ ପ୍ରୟାସ କରିବୁ। ଏଇ ଭାବରେ ଆପଣଙ୍କୁ ନମସ୍କାର, ଧନ୍ୟବାଦ।